ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ସମୟରେ କାଳିଆ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଅପଡ଼େଟ୍। ଚାଷୀ ଭାଇମାନଙ୍କୁ ଖାତାକୁ ଏପ୍ରିଲ 1 ତାରିଖରୁ ଟଙ୍କା ଆସିଯାଇଛି। ଉତ୍କଳ ଦିବସ ଉପଲକ୍ଷେ ରାଜ୍ୟ ସରକାର ଶ୍ରୀ ନବୀନ ପଟ୍ଟନାୟକ ସମସ୍ତ ଚାଷୀ ଭାଇମାନଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ 2000 ଲେଖାଏଁ ପଠାଇଥିଲେ। ଆଉ ଏହାର ଫାଇଦା ଚାଷୀ ଭାଇମାନେ ବେଶ ଖୁସି ମଧ୍ୟ ହୋଇଛନ୍ତି। ହେଲେ କେତେକ ଲୋକଙ୍କୁ ଏହି ଟଙ୍କା ମିଳିଥିବା ବେଳେ ଆଉ କିଛି ଲୋକଙ୍କୁ ଏହି ଟଙ୍କା ଜମାରୁ ମିଳିନାହିଁ। ସେମାନଙ୍କୁ କିପରି ମିଳିବ, ତାହା ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ସେଥିପାଇଁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖି ନିଅନ୍ତୁ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ, ଯେପରି ଆପଣ ଯେକୌଣସି କାଳିଆ ଯୋଜନା ସୂଚନା ଗୁଡ଼ିକ ଜାଣିବାକୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। କାଳିଆ ଯୋଜନା ତରଫରୁ ଯାହାକି ସୂଚନା ମିଳିଛି, ଆଗାମୀ 2 ଦିନ ମଧ୍ୟରେ ଚାଷୀ ଭାଇମାନଙ୍କୁ ସେମାନଙ୍କ ସମସ୍ତ ଟଙ୍କା ମିଳିଯିବ। ବର୍ତ୍ତମାନ କାଳିଆ ଯୋଜନାରୁ ସୂଚନା ମିଳିଛି ଯେ ଯେଉଁମାନଙ୍କୁ ଟଙ୍କା ମିଳିନାହିଁ, ସେମାନଙ୍କ ସମସ୍ତ ଟଙ୍କା ଆପଣଙ୍କ ଖାତାକୁ ଆସିଯିବ। ହେଲେ ଜାଣି ରଖନ୍ତୁ କି ଯେ ଆପଣମାନଙ୍କୁ ଟଙ୍କା ମିଳିନାହିଁ, ତାହା ଆଗାମୀ 2 ଦିନ ମଧ୍ୟରେ ସେମାନଙ୍କୁ ଟଙ୍କା ମିଳିଯିବ। 887 କୋଟି ଟଙ୍କା 43 ଲକ୍ଷ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଟଙ୍କା ଜମା କରାଯାଇଛି। ଆପଣମାନେ ଏଥିପାଇଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଥରେ ଅପଡ଼େଟ୍ କରିବା ସହ ଏହାକୁ ଚେକ୍ ମଧ୍ୟ କରିନିଅନ୍ତୁ, କିମ୍ବା ଆପଣମାନେ ଆପଣଙ୍କ ନିକଟସ୍ଥ ଥିବା ଗ୍ରାହକ ସେବା କେନ୍ଦ୍ରକୁ ଯାଇ ଏହା ଚେକ୍ କରିପାରିବେ। ତେବେ ଆପଣମାନେ ଜାଣିଥିବେ ଯେ ନୂତନ ଆର୍ଥିକ ବର୍ଷ ଏଇଠାରୁ ହିଁ ଆରମ୍ଭ ହେଉଛି। ଏହାଦ୍ୱାରା ଚାଷୀ ଭାଇମାନେ ଉପକୃତ ହେବେ ବୋଲି ଏଠାରେ ଉଲ୍ଲେଖ କରାଯାଇଛି। ତେବେ ଏହା ଥିଲା କାଳିଆ ଯୋଜନାକୁ ନେଇ ଯାହା ଅପଡ଼େଟ୍ ଆସିଥିଲା। ଏହି ସମ୍ପର୍କରେ କେତେକ ଚାଷୀ ଭାଇମାନେ ଜାଣିନଥିବେ, ସେଥିପାଇଁ ଏହା ଏବେ ଆପଣଙ୍କୁ ଜଣା ଦିଆଗଲା, ଯାହାଦ୍ୱାରା କି ନିଶ୍ଚିତ ଭାବେ ଆପଣମାନେ ଉପକୃତ ହେବେ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।